ମମି ଅଣ୍ଡା ସିଝେଇଛି ଖାଇବା ପାଇଁ, ଆଉ ମୁଁ ରୋଷେଇ ଘରକୁ ଆସିଲା ବେଳେ ଦେଖିଲା ବେଳେ ଅଣ୍ଡା ସିଝିଛି ଆଉ ମୋ ନଜରରେ ଆସିଲା, ଯଦି ଅଣ୍ଡା ସିଝିଛି ତାହେଲେ ମୁଁ କ'ଣ ପାଇଁ ଗୋଟେ ଫେସ୍ ପ୍ୟାକ୍ ନ ବନେଇବି? ଆପଣ ବି ସକ୍ ହେଇଯିବେ। ତ ଫେସ୍ ପ୍ୟାକ୍ଟା ଦେଖିକିରି ସିଝା ଅଣ୍ଡାରେ ମୁଁ ଆଜି ଫେସ୍ ପ୍ୟାକ୍ ବନେଇବି। ଏଇଟା ମୋ ସିକ୍ରେଟ୍ ଆକ୍ଚୁଆଲି, ଫେସ୍ ଗ୍ଲୋ କରିବା ପାଇଁ ଅଣ୍ଡା ସିଝାରେ ଫେସ୍ ପ୍ୟାକ୍ ବନାନ୍ତୁ ଆଉ ଘରେ ଲଗାନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ଆଉ ମୁଁ ଅଣ୍ଡା ସିଝାରେ କେମିତି ଫେସ୍ ପ୍ୟାକ୍ ବନାଉଛି ସେଇଟା ଦେଖିବା। କେବଳ ବନେଇବିନି, ସେଇଟା ମୁଁ ମୋ ଫେସ୍ରେ ଲଗେଇକି ବି ଆପଣମାନଙ୍କୁ ଦେଖେଇବି। ଫେସ୍ ପ୍ୟାକ୍ ବନେଇବା ପାଇଁ ମୁଁ ଏଠି ନେଇଛି ବେସନ, ଆଉ ଏଠି ନେଇଛି ଅଣ୍ଡାର କେଶର, ସିଝା ଅଣ୍ଡାର କେଶର, ଆଉ ଏଠି ନେଇଛି କଞ୍ଚା କ୍ଷୀର। ଆମେ ୟାକୁ ସବୁ ମିକ୍ସ କରିବା। ଫେସ୍ରେ ଲଗାଇବା ପାଇଁ ମୋତେ ଯେତିକି ଦରକାର ମୁଁ ସେତିକି ନେଇଛି, ଆପଣମାନଙ୍କୁ ଯେତିକି ଦରକାର ସେତିକି ନେବେ। କ୍ଷୀର ଦେବା। ଏଠି ଗୋଟେ ମାଖନ ପେଷ୍ଟ ପୁରା ରେଡ଼ି ହେଇଯାଇଛି। ଏବେ ଫେସ୍କୁ କ୍ଲିନ୍ କରିନେବା। ଟିସ୍ୟୁ ନେଇଛି, ପୋଛି ନେବା ଫେସ୍କୁ। ତାପରେ ଏଇଟା ଆମେ ଲଗେଇବା ଫେସ୍ରେ। ଏବେ ପରିଷ୍କାର ଥିବା ନା ବାହାରିଯିବ। ମର୍ଣ୍ଣିଂରୁ ତ ମୁଁ କିଛି ବି ଲଗେଇ ନଥିଲି, ଦେଖିପାରୁଥିବ କ୍ଲିନ୍ ହେଇଗଲା ମୋ ଫେସ୍। ଏବେ ଏଇଟା ମୁଁ ମୋ ଫେସ୍ରେ ଲଗେଇବି। ତାପରେ ଆପଣମାନଙ୍କୁ ଦେଖେଇବି କି ଫେସ୍ କେତେ ବଢ଼ିଆ ସେ ଚମକିବ। କହିବିନି ପୁରା ଗୋରା ପୁରା ସୁନ୍ଦର ହେଇଯିବେ, କିନ୍ତୁ ଏଇଟା ଲଗେଇଲେ ନା ମୁହଁ ପୁରା ଚମକିବ, ଗ୍ଲୋ କରିବ ଫେସ୍ଟା ପୁରା। ଆଉ ଶୀତ ଦିନେ ତ ଯେତିକି ଏଞ୍ଜେଲ୍ ପ୍ରିୟା ସବୁ ସୁକୁଟି ସାହୁ ଭଳିଆ ଏମିତିରେ ବି ଦେଖାଯାଆନ୍ତି। ତ ଏଇଟା ଲଗେଇଲା ପରେ ନା ଫେସ୍ଟା ବହୁତ ହି ଚମକିବ ଚମକିବ। ଠିକ୍ ଅଛି, ତ ଏଇଟା ଆମେ ଏବେ ଲଗେଇବା। ୱାଓ, ଯାହା ବି କରିଛି ଆପଣମାନଙ୍କ ସାମ୍ନାରେ କରିଛି, ଆପଣମାନେ ବି ଦେଖିବେ କରିବେ। ବହୁତ ହି ବଢ଼ିଆ ଫେସ୍ ପ୍ୟାକ୍ଟା। କିଚେନ୍ରେ ଏସବୁ ଜିନିଷ ମିଳିଯିବ, ଅଣ୍ଡା, ବେସନ, କ୍ଷୀର, କଞ୍ଚା କ୍ଷୀର କିନ୍ତୁ ନେବେ। ଶୁଖିବା ପାଇଁ। କେଶର ତ ମୁହଁରେ ଲାଗିଗଲା, ଅଣ୍ଡାଟା କ'ଣ କରେ? ଏଇଟା ଶୁଖିବା ପାଇଁ ୱେଟ୍ କରିବା। ଶୁଖିଗଲା ପରେ ଫେସ୍କୁ ଧୋଇ ନେବେ, ତାପରେ ଦେଖିବେ ୱାଓ। ମୁଁ ବାହାର ଜିନିଷ ଏଇଥିପାଇଁ ଲଗାଏନି, କାହିଁକିନା ମୋ ଫେସ୍ରେ କିଛି ବି ସୁଟ୍ କରେନି। ଆଉ ମୋ ଫେସ୍ରେ ମୁଁ ଯାହା ବି ୟୁଜ୍ କରେ ନା, ମୋ ମୁହଁରେ ପିମ୍ପଲ୍ସ ହେଇଯାଏ। ତ ସେଥିପାଇଁ ମୁଁ ସବୁବେଳେ ଘରୋଇ ଉପଚାରକୁ ଆପଣାଏ, କାହିଁକିନା ଘରୋଇ ଜିନିଷ ହିଁ ମୋ ମୁହଁରେ ସୁଟ୍ କରେ। ହଳଦୀ, ବେସନ, ଦହି, ହଳଦୀ ଆଉ ବେସନ, ନିମ୍ବପତ୍ର, ତାପରେ ଅଣ୍ଡା, ବେସନ, କ୍ଷୀର, ଏଇସବୁ ନା ଯାହା ବି ମୋ ଘରେ ଅଛି ସେଇ ସବୁକୁ ମୁଁ ମୋ ଫେସ୍ରେ ୟୁଜ୍ କରେ। ଆଉ ମୁଁ ଯେଉଁଥିପାଇଁ ମୋ ଫେସ୍ଟା ପୁରା ଏମିତି ରୁହେ। ତ ଆପଣମାନେ ବି ଆପଣାନ୍ତୁ ଘରର ଜିନିଷ, ଦେଖିବେ ଆପଣମାନଙ୍କ ଫେସ୍ ବି ବହୁତ ହି ବଢ଼ିଆ ରହିବ, ଚମକିବ। ଏବେ ମୋ ଫେସ୍ ପୁରା ଶୁଖିଗଲାଣି। ଏବେ ଏଟାକୁ କ୍ଲିନ୍ କରିନେବା, ଧୋଇ ନେବା। ଫେସ୍ ଦେଖିକି ତ ବୁଝିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି ମୋ ଫେସ୍ଟା। ସେଇଥିପାଇଁ କୁହେ କି ଘରୋଇ ଜିନିଷ ଆପଣାଅ, ତାହେଲେ ଯାଇ ଫେସ୍ ତୁମର ବହୁତ ବଢ଼ିଆ ଦେଖାଯିବ ଆଉ ତମେ ବି ବହୁତ ସୁନ୍ଦର ଦେଖାଯିବ। ୱାଓ, କିଛି ମୁଁ ଫେକ୍ ଦେଖେଇବା ପାଇଁ ଚାହୁଁନି, ଯାହା ବି ଦେଖେଇବି ରିଏଲ୍ ଦେଖେଇବି। ତ ଦେଖିପାରୁଥିବ ମୋ ଫେସ୍ କେତେ ଗ୍ଲୋ କରୁଛି ଆଉ କେତେ ସୁନ୍ଦର ଦେଖାଯାଉଛି। ଜଷ୍ଟ ଗୋଟେ ବିନ୍ଦି ଲଗେଇବା, ତାପରେ ଦେଖ ମୋ ଫେସ୍ କେତେ ବଢ଼ିଆ ଦେଖାଯାଉଛି। ୱାଓ, ବାସ୍ ଆପଣମାନେ ବି ଲଗାନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। Thank you.